ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଭଗବାନ ରାମ ଠାକୁର ଯଦି ନାରୀ କଥାରେ ପଡ଼ିବି ପଥଗାମୀ ହେଲେ, ଆଜି ତୃତୀୟ ପାଣ୍ଡବ ଅର୍ଜୁନ, ଗାଣ୍ଡିବଧାରୀ ଅର୍ଜୁନ, ଦେଖନ୍ତୁ ଆଜ୍ଞା, ଯାଜ୍ଞସେନୀ କଥାରେ ପଡ଼ି, ସେଇ ନାରୀ କଥାରେ ପଡ଼ି ଦୁର୍ବାସାଙ୍କର ଡେମ୍ଫଚ୍ୟୁତ ଆମ୍ବ ଆଜି କରିଦେଇଛନ୍ତି। ତାହେଲେ ଦେଖନ୍ତୁ ଆଜ୍ଞା, ରାମ ଠାକୁର ଯାହା କଲେ ଅର୍ଜୁନ ମଧ୍ୟ ସେଇଆ କରିଛନ୍ତି। ତେଣୁ ହେ ମୋର ସଜନ କଦମ୍ବ, ଆଜି ଏକାଗ୍ରତାର ସହିତ କାନ୍ଦୁଛନ୍ତି ଆଜି ତୃତୀୟ ପାଣ୍ଡବ ଅର୍ଜୁନ। ସ୍ଥାଣୁ ପାଲଟିକି ଠିଆ ହୋଇଛନ୍ତି ଯାଜ୍ଞସେନୀ। କାହାର ମୁଖରେ ଆଜି କଥା ଭାଷା ନାହିଁ। ଯେତେବେଳେ ଭାଷା ନାହିଁ, ଏ କଥା ଚିନ୍ତା ଓ ଚେତନାରେ ରହିଛନ୍ତି ମନେ ମନେ ଆଜି ଦୁଃଖାକୁଳ ପରିବେଶ। ତେଣୁ କୁଟୀରରେ ଅପେକ୍ଷାରେ ଅଛନ୍ତି ବାପାରେ ଚାରି ଭାଇ। ଏଇ ସମୟରେ ଧର୍ମାନନ୍ଦ ଯୁଧିଷ୍ଠିର ଡାକିଦେଲେ, କହିଲେ ଭୀମରେ, ଭୀମ, ଆରେ କେତେବେଳୁ ଗଲାଣି ରେ ଅର୍ଜୁନ, କାହିଁକି ଏତେ ସମୟ ହେଲାଣି, ପାଞ୍ଚାଳିକି ସଙ୍ଗତରେ ଧରି କାହିଁକି ଫେରୁନି?
ଭାଇ, କାହିଁକି ଫେରିନାହାନ୍ତି? ହୁଏତ କୌଣସି ବିପଦର କାରଣ ହୋଇପାରେ। ଚାଲନ୍ତୁ ସର୍ବେ ଦେଖିନେବା ଅର୍ଜୁନ ଅଛନ୍ତି କେଉଁଠାରେ।
ଚାଲ ଚାଲ ଆସ।
ତେବେ ଆଜି ଭାଇକୁ ଆଜି ଖୋଜିବା ପାଇଁ ଚାଲିଛନ୍ତି। ଗଦା ଧରିକି ଚାଲେ।
ଅର୍ଜୁନ, ଅର୍ଜୁନ।
ଯେତେବେଳେ ପହଞ୍ଚିଗଲେ ଆଜି ଧର୍ମନନ୍ଦନ ଯୁଧିଷ୍ଠିର କହିଲେ,
ଆରେ ଅର୍ଜୁନ,
ଦୁର୍ବାସାଙ୍କର ଆଶ୍ରମର ଅଭିମୁଖରେ ପହଞ୍ଚିଗଲେ, ଦେଖିଲେ ସ୍ଥାଣୁ ପାଲଟିକି ଠିଆ ହୋଇଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଯାଜ୍ଞସେନୀ। କହିଲେ,
କଣ ହଉଛି ଭାଇ?
ଭାଇ,
ମୁଖମଣ୍ଡଳ ତୋର ବିମର୍ଷ, ଆଖିରେ ଅବାରିତ ଅଶ୍ରୁ।
ଏ ଭାଇ, ଭାଇ, ସେ କଥା ତୁମେ ପଚାରନି ଭାଇ।
ଆରେ କଣ ହଉଛି ଭାଇ? କିନ୍ତୁ କାହିଁକି?
ସର୍ବଶାନ୍ତ ହୋଇଯାଇଛି ଆଜି ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ?
ହଁ ଭାଇ, ଦେଖି ପାରୁଛ ଭାଇ, ଏ ଡେମ୍ଫଚ୍ୟୁତ ଭୂମିଷ୍ଠ ହୋଇଛି ଯେଉଁ ଆମ୍ବ, ଇଏ ଦ୍ରୌପଦୀଙ୍କର କଥା ଅନୁସାରେ ଦୁର୍ବାସାଙ୍କର ତପସ୍ୟାର ସିଦ୍ଧି ଲାଭର ଫଳକୁ ଆଜି ଡେମ୍ଫଚ୍ୟୁତ କରି ଭୂମିଷ୍ଠ କରି ଆଜି ମୁଁ ରଖିଦେଇଛି ଭାଇ। କିନ୍ତୁ ଶିଷ୍ୟମାନଙ୍କର ପରାମର୍ଶ, ଯଦି ଡେମ୍ଫଚ୍ୟୁତ ଆମ୍ବକୁ ଡେମ୍ଫରେ ନ ଲାଗିବ ତାହେଲେ ତପି ଶ୍ରେଷ୍ଠ ଆସି ଅଭିଶାପ ଦେବେ।
ଭାଇ, ଏଥିରୁ ମୁକ୍ତି ପାଇବାର ଉପାୟ?
ଉପାୟ
ଡାକ ତୋର ସେଇ ପାଣ୍ଡବ ପ୍ରିୟ ଶ୍ରୀକୃଷ୍ଣଙ୍କୁ ଡାକ ଅର୍ଜୁନ।
ଭାଇ,
ସେଇ ଆସିଲେ ସବୁ ସମସ୍ୟାର ସମାଧାନ କରିବେ।
ହାତ ଯୋଡ଼ି ଦେଲେ ଆଜି ପାଣ୍ଡବେ। ସମସ୍ତେ ଏକତ୍ରିତ ହୋଇ କହିଲେ, ଆଜି ବଡ ଭାଇ କହିଲେ, ଅର୍ଜୁନରେ, ଏ ଶେଷ ସମୟ ଆଜି ରକ୍ଷା କରିବ କିଏ ଆମକୁ? ଡାକେ ସେହି କେଶବ କଂସାରୀ ଗଜ ଆର୍ତ ହରି। ପ୍ରଭୁ ବିଭୁଙ୍କୁ ଆଜି କାୟ ମନ ବାକ୍ୟରେ ସମର୍ପଣ କରିଦିଅ। ପ୍ରଭୁଙ୍କୁ ଡାକିଲେ ପ୍ରଭୁ ନିଶ୍ଚିତ ଆସିବେ। ଡାକିଲେ ଆଜ୍ଞା ଆପଣମାନଙ୍କର କବି ହେଲେ ଚନ୍ଦନ ହଜୁରୀ, ଯାହାକୁ ଆମେ ଚାଖି ଖୁଣ୍ଟିଆ ବୋଲି କହୁଛୁ। ବାପା ପାଣ୍ଡବ ଏକତ୍ରିତ ହୋଇ ଡାକିଲେ, କହିଲେ ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଇଏ ଦାଣ୍ଡକୁ କଥା କେ ମନ୍ଦ ପାଣ୍ଡବ ପ୍ରିୟ
ଦଣ୍ଡୁ ଚକି ତୋତେ ଦାଣ୍ଡକୁ ଏ କଥା
ଚାନ୍ଦକେ ମୈତ୍ର ଛଳେ ଆପଣ, ଚାନ୍ଦକେ ମୈତ୍ର
ଛଳେ ଆପଣ,
କାଣ୍ଡ କରେ ବାଳିର ପ୍ରାଣ ହେ ଏ ତାଣ୍ଡବ ନୃତ୍ୟକାରୀ କି ପ୍ରଭୁ,
ତାଣ୍ଡବ ନୃତ୍ୟକାରୀ
ଏ ପଣ୍ଡ କରିଦେଲ। ପଣ୍ଡ କରିଦେଲ ବିଶ୍ୱକୂଟ ମାୟା, ପଣ୍ଡ
କରିଦେଲ ବିଶ୍ୱକୂଟ ମାୟା,
ଇଏ ଲଗାଇ ନେଇଭେ ଲିକି ତାଣ୍ଡବ ନୃତ୍ୟକାରୀ। ଯେତେବେଳେ ପାଣ୍ଡବେ ଆଜି ଏକତ୍ରିତ ହୋଇ ଡାକିଲେ, ବାପା ଆଉ ଗୋଟା ପଦ ଛନ୍ଦ ଗାଇବି। ପାଣ୍ଡବେ ଡାକୁଛନ୍ତି ମହାନ୍ତି ଧନ ଆଉ ଗୋଟାଏ ପଦ ଛାନ୍ଦ ଗାଇବି।
କହୁନାହାନ୍ତି। ରାତି ଯାକ ତ ଛାନ୍ଦ।
ରୁକ୍ମିଣୀ ପରିଣୟ କାବ୍ୟ, ଶୈଲେନ୍ଦ୍ର ଆଗଛର ପ୍ରଥମ ଛାନ୍ଦ।
ଛଅ ଛଅ।
ଧନ। ତେବେ ଶୈଲେନ୍ଦ୍ର ଆଗଛର ପ୍ରଥମ ଛାନ୍ଦ, ରୁକ୍ମିଣୀ ପରିଣୟ କାବ୍ୟ। କାବ୍ୟ କର ତାହେଲେ ଆପଣମାନଙ୍କର ଆଶୁ କବି ଯଦୁମଣି ମହାପାତ୍ର। ପାଣ୍ଡବେ ଡାକୁଛନ୍ତି।
କେମିତି ଡାକିଲେ?
ହଁ। ମହାନ୍ତି କହିଲେ, ନିଗମ ବନି ତାର ଫୁଲ ଗଭା ଶିଖର, ନିଗମ ବନି ତାର
ଫୁଲ
ଏ ନିଗମ ବନି ତାର ଫୁଲ ଗଭା ଶିଖର,
ତାର
ମଞ୍ଜୁ ମଞ୍ଜୁଳ କରି
ଗୁଚ୍ଛ ହେ, ମଞ୍ଜୁ ମଞ୍ଜୁଳ କରି
ଏ ପଦାଙ୍ଗୁଳିରୁ
ଢାଳି ବ୍ରହ୍ମ ସଲିଳ ଚୁଳି, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଚୁଳି,
ଆଉ ପଦାଙ୍ଗୁଳିରୁ
ଢାଳି ବ୍ରହ୍ମ ସଲିଳ ଚୁଳି, ପଦାଙ୍ଗୁଳିରୁ ବ୍ରହ୍ମ ସଲିଳ ଚୁଳି।
ଗରମ ଜ୍ୱାଳା କଲ
ତୁଚ୍ଛ ହେ, ଏ ଗରଳ ଜ୍ୱାଳା କଲ ତୁଚ୍ଛ ହେ,
ଏ ଯଦୁ ବଛ
ଗରଳ ଜ୍ୱାଳା କଲ ତୁଚ୍ଛ ହେ, ଯଦୁ ବତ୍ସ,
ଏ ଏ ଭାତ
ଚିନ୍ତାକୁ ହେଲ ମତ୍ସ ହେ, ଯଦୁ ବତ୍ସ, ଏ ଭାତ ଚିନ୍ତାକୁ
ଭାତ ଚିନ୍ତାକୁ ହେଲ ମତ୍ସ ହେ ଯଦୁ ବତ୍ସ, ଏ ଭାତ ଚିନ୍ତାକୁ ହେଲ ସହସ୍ର କର୍ତ୍ତନ କର୍ତ୍ତରି କଲବନ, ସହସ୍ର କର୍ତ୍ତନ କର୍ତ୍ତରି ଏ ସହସ୍ର କର୍ତ୍ତନ କର୍ତ୍ତରି କଲବନ। ଏ ନର୍ତ୍ତନକାରୀ ହରି ଅର୍ଥ ହେ, ଏ ନର୍ତ୍ତନକାରୀ ହରି ଅର୍ଥ ହେ, ଏ ଯଦୁ ବତ୍ସ, ଏ ନର୍ତ୍ତନକାରୀ ହରି ଏ ଭାତା ଚିନ୍ତା ହେଲ ହେ ଯଦୁଆ। ହେ ଭାତା ଚିନ୍ତାକୁ ହେ।
ର।
ହେ ମୋର ସଜନ କଦମ୍ବ, ଯେତେବେଳେ ସମସ୍ତେ ଏକାଗ୍ରତାର ଭାବ ପାଣ୍ଡବେ ମାନେ ପ୍ରଭୁଙ୍କୁ ଡାକିଲେ,
ହେଲା। ଭାବରେ ଏକତ୍ରିତ ହୋଇ
ପ୍ରଭୁ ପହଞ୍ଚିଲେ।
ପ୍ରଭୁଙ୍କର ଆସନ କମ୍ପମାନ ହେଲା।
ହେଲା।
ପ୍ରଭୁ କହିଲେ, ଭକତ ମୋହର ରକତ ହୋଇଲେ ଭକ୍ତିଟି ମୋହର
ଖାଦ୍ୟ, ଭକ୍ତିଟି ମୋହର ଖାଦ୍ୟ, ଆରେ ଭଲ
ମୋହର ଖାଦ୍ୟ।
ଇଏ ଭକତ ଆଖିରୁ ଲୋତକ ଝରି
ଥରିଯାଏ ମୋର ହୃଦୟ, ଥରିଯାଏ ମୋର ହୃଦୟ, ଆରେ ଭଲ
ଇଏ ଭକତ ମୋହର ଯାହା କରୁଥାଇ ତାହା ମୋହର ମଙ୍ଗଳ,
ତାହା ମୋହର ମଙ୍ଗଳ, ଆରେ ଭଲ
ଇଏ ଭକତ ମୋହର ମଙ୍ଗଳ ପାଞ୍ଚିଲେ ମୁଁ ତାର ପାଞ୍ଚେ ମଙ୍ଗଳ,
ମୁଁ ତାର ପାଞ୍ଚେ ମଙ୍ଗଳ, ଆରେ ଭଲ, ମୁଁ ତାର ପାଞ୍ଚେ ମଙ୍ଗଳ।
ହେଲେ ଭକତ ଭାବେ ମୋ ବନ୍ଧନ ଏଣୁ ମୋ ନାମ ଭଗବାନ।
ଭଗବାନ।
ପ୍ରଭୁଙ୍କର ଆସନ କମ୍ପମାନ ହେଲା। ଆଜି ଆସନକୁ ଆଜି ଛାଡ଼ି ବିଶ୍ୱ ଚିନ୍ତାମଣି ଚକ୍ର ଚୂଡ଼ାମଣି ଭଗବାନ କୃଷ୍ଣ ଦୁର୍ବାସାଙ୍କର ଆଶ୍ରମରେ ପହଞ୍ଚିଗଲେ।
ଯେତେବେଳେ ପହଞ୍ଚିଗଲେ, ଦେଖିଲେ ପାଣ୍ଡବମାନଙ୍କର ମୁଖ ଆଜି ମ୍ଳାନ ପଡ଼ିଯାଇଛି। ତାହେଲେ ଧନ, ପାଣ୍ଡବମାନଙ୍କର ମୁଖ ଆଜି ମଳିନ ପଡ଼ିଯାଇଛି। ପାଣ୍ଡବେ ପଚାରିଲେ, ଭଗବାନ ପଚାରିଲେ, କହିଲେ, ହେ ପାଣ୍ଡବେ ହଁ ବାପା, ତାହେଲେ ଭଗବାନ ବିଶ୍ୱ ଚିନ୍ତାମଣି କୃଷ୍ଣ ନାରାୟଣ ପହଞ୍ଚିଗଲେ ଯେତେବେଳେ ପାଣ୍ଡବମାନଙ୍କର ମୁଖ ଆଜି ମଳିନ ପଡ଼ିଯାଇଛି, କାହାର ମୁଖରେ ହସ ନାହିଁ, ବିଷାଦର ଛାୟା ଆଜି ଭରପୁର ହେଇକି ରହିଯାଇଛି।
ସଖା।
ସଜନ କଦମ୍ବ, ଭଗବାନ ଯେତେବେଳେ ପହଞ୍ଚିଗଲେ ପଚାରିଲେ, କହିଲେ, ହେ ପାଣ୍ଡବେ, କାହିଁକି ମନ ଦୁଃଖର ଅଶାନ୍ତ ବାତାବରଣ ସୃଷ୍ଟି ହେଇଛି ତୁମମାନଙ୍କର?
ବିପଦରେ
ଏଇଠି ପ୍ରଭୁ କହିଲେ, ଯେତେବେଳେ ଆଜି ପାଣ୍ଡବେ କହିଲେ ଏକ ସ୍ୱରରେ କହିଲେ, ହେ କେଶବ କଂସାରୀ ଗଜାର୍ଥ ହରି, ହେ ପ୍ରଭୁ, ହେ ଅନ୍ତର୍ଯାମୀ, ତୁ କଣ ଅନ୍ତରର ବାର୍ତ୍ତା ଜାଣିନୁ?
ସବୁ ଜାଣିଛୁ।
ଯଦି ଜାଣି ଶୁଣି ହେ ନଟପୁଟିଆ ଭଗବାନ କୃଷ୍ଣ, କାହିଁକି ପ୍ରଭୁ ଆମ ପାଖରେ ଛଳନା କରୁଛୁ?
ତାହେଲେ?
ଇଏ ଛଳନା କରିବାର ସମୟ ନୁହଁ। ଦୁର୍ବାସାଙ୍କର ତପସ୍ୟାର ସିଦ୍ଧିଲାଭର ଫଳ ଆଜି ଡେମ୍ଫଚ୍ୟୁତ କରି ଭୂମିଷ୍ଠ କରିଛି ଅର୍ଜୁନ। ଯଦି ଡେମ୍ଫରେ ନ ଲାଗିବ ତାହେଲେ ଦୁର୍ବାସା ଆସିବ, ଅଭିଶାପ ଦେବେ।
ଆମେ ଜଳି
ଭଗବାନ କହିଲେ, ଚିନ୍ତା କର ନା। ହସିଦେଲେ ଟିକେ ଚକ୍ରି ଚୂଡ଼ାମଣି କୃଷ୍ଣ। କହିଲେ, ହସୁଛ?
ଆପଣ ହସୁଛନ୍ତି?
କାହିଁକି ହସିବେ?
ଏ ହସିବାର କାରଣ ନୁହେଁ।
କାହିଁକି? ତାହେଲେ ଆଜି ପାଣ୍ଡବେ କହିଲେ, ପ୍ରଭୁ, ତୁ ଯଦି ହସିବୁ, ହସିବାର କଣ ଏ ସମୟ?
ଏ ସମୟ
ତୁ ହସିଲେ ଆମକୁ ତାଚ୍ଛଲ୍ୟ କଲା ଭଳି ଲାଗେ।
ତାହେଲେ
କହିଲେ, ହେ ବିଶ୍ୱ ଚିନ୍ତାମଣି, ନା ପ୍ରଭୁ, ହସିବାର ସମୟ ନୁହଁ। ଭକ୍ତକୁ ରକ୍ଷା କରିବା ତୋର କର୍ତ୍ତବ୍ୟ, ତୋର ଧର୍ମ। ପ୍ରଭୁ କୁହ, ଏ ଡେମ୍ଫଚ୍ୟୁତ ଆମ୍ବ କଣ ସତରେ ଡେମ୍ଫରେ ଲାଗିବ?
ଏ ଡେମ୍ଫଚ୍ୟୁତ
ଭଗବାନ କହିଲେ, ଆମ୍ଭ କଥାରେ ଆମ୍ବ ଲାଗିବ, ଋଷି ଅଭିଶାପ ମୁକ୍ତ ହେବ। ଆରେ ଋଷି ଅଭିଶାପ ମୁକ୍ତ ହେବ। ଋଷି ଅଭିଶାପ ମୁକ୍ତ ହେବ। ତୁମ୍ଭେ ପାଞ୍ଚ ଭାଇ ଆମର ଦ୍ରୌପଦୀ। ମିଥ୍ୟା ନ କହି ସତ୍ୟ ଭାଷିବ ସର୍ବେ ବୋଲ କର, ସର୍ବେ ବୋଲ କର। ଆରେ ଋଷି ଅଭିଶାପ। କହିଲେ, ହେ ପାଣ୍ଡବେ, ତୁମେ ଯଦି ସତ୍ୟ ଭାସିବ, 18 ହାତର ଉଚ୍ଚତାରୁ ଆମ୍ବ ଡେମ୍ଫଚ୍ୟୁତ ଭୂମିଷ୍ଠ ହେଇଛି। ତୁମେ ପାଣ୍ଡବେ ପାଞ୍ଚ ଏବଂ ଯାଜ୍ଞସେନୀ ପାଞ୍ଚାଳି ହେଲେ ଏକ ଛଅ। କଲେ 6 ତିରିକି 18, 18 ହାତରୁ ଆମ୍ବ ଆଜି ଡେମ୍ଫଚ୍ୟୁତ ହେଇ ଭୂମିଷ୍ଠ ହୋଇଛି। ତୁମେ ଯଦି ସତ୍ୟ କଥା କହିବ, ତୁମର ସତ୍ୟତାର ପରାକାଷ୍ଠ ବଳରେ ଇଏ ଡେମ୍ଫଚ୍ୟୁତ ହୋଇଥିବା ଆମ୍ବ ଡେମ୍ଫରେ ଲାଗିବ। ହେ ଠିଆ ହୋଇଥିଲା ଭୀମ ଆଜି। ଏହା ଶୁଣି ଭୀମସେନ ଡେଇଁ ପଡ଼ିଲା, ଆଗ ସତ୍ୟ କହିବ।
ପ୍ରଭୁ।
ଭୀମ ଠିଆ ହେଇ ପଡ଼ିଲା।
ଯଦି ସତ୍ୟ କଥା କହିଲେ ଆମ୍ବ ଯାଇ ଡେମ୍ଫରେ ଲାଗିପାରେ, ହୁଏତ ଆଗ ମୁଁ ସତ୍ୟ କଥା ପ୍ରକାଶ କରିବି।
ଭୀମ ଆଜି କହିଲେ ଯେତେବେଳେ, ପ୍ରଭୁ, ଯଦି ମୋ କଥାରେ ଯଦି ସତ୍ୟ ଅଛି, ଯଦି ପାଣ୍ଡବେ ସତ କଥା କହିବେ, ତାହେଲେ ମୁଁ ଆଗ ସତ କଥା କହିଦଉଛି।
ମତେ ଆଦେଶ ହେଲା,
ଭଗବାନ ଟିକେ ଚାହିଁଲେ, କହିଲେ, ନାଇଁ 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 ନାଇଁ, ଏ କଥା କଣ ସତ୍ୟ?
କାହିଁକି?
ତମେ ପରା ପାଣ୍ଡବେ ପାଞ୍ଚ, ତୁମର ଉପରେ ବଡ ଭାଇ ଅଛନ୍ତି।
ଅଛନ୍ତି।
ବଡ ଥିଲେ ସାନ ଥିଲେ ବଡକୁ ଆଗ ପଚାରିବ ନା, ଯାହା କାର୍ଯ୍ୟ କରିବ।
ଏ ପଚାରି,
ଘରେ ଯଦି ବାପା ନାହାନ୍ତି, ବାପାଙ୍କର ଅନୁପସ୍ଥିତିରେ ବଡ ଭାଇ ଅଛନ୍ତି, ବଡ ଭାଇକି ପଚାରିକି କାର୍ଯ୍ୟ କରିବ। ତେଣୁ ତମ ଉପରେ ବଡ ଭାଇ ଅଛନ୍ତି, ତମ ବଡ ଭାଇକି ପଚରା ଯାଉ। ତମ ବଡ ଭାଇ ଯଦି କହିବେ ତାହେଲେ ସତ୍ୟ କଥା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।